ରୌଦ୍ରତାପ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ କରି ପକାଉଛି ଅସ୍ତବ୍ୟସ୍ତ, ଯାହାକି ସିଧାସଳଖ ବୃଦ୍ଧ ଲୋକ, ରୋଗୀ, ଛୋଟ ପିଲାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଉଛି। ଟାଟା ପାୱାରର ମନମୁଖୀ କାର୍ଯ୍ୟରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ସାଧାରଣ ଜନତା। ବର୍ତ୍ତମାନ ଆମ ସହିତ କିଛି ବୃଦ୍ଧ ବ୍ୟକ୍ତି ଅଛନ୍ତି, ଆସନ୍ତୁ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏନେଇ।
ଆମେ ଗରମରେ ରହିପାରୁନାହୁଁ। ଗଛ ମୂଳେ ଏ ଗଛ ମୂଳେ ସେ ଗଛ ମୂଳେ ହେଉଛୁ। ଏଣୁ ଇଲେକ୍ଟ୍ରିକ୍ ବାଲା ତମମାନେ ଆସି ପଇସା ଗୋଟେ ଦିନ କାର୍ଯ୍ୟକ୍ରମ ବନ୍ଦ ହେଲେ ଦିଅ, ମାସକ ପରେ ଦିଅ ପଇସା। ପଇସା ନହେଲେ ନେଉଛୁ, ଲାଇନ୍ କାଟୁଛନ୍ତି 10 ଥର ଲେଖା। ଏଣୁ ଆମେ ବହୁ ଦୁଃଖିତରେ ଅଛୁ।
ବାରମ୍ବାର ଲାଇନ୍ କଟୁଛି, କ'ଣ କହିବେ ଏନେଇ?
ବାର ବାର ଲାଇନ୍ କଟୁଛି, ଦିନକୁ 10 ଥର ଭଳିଆ ଲାଇନ୍ କଟୁଛି। ବାକି କି ଆମେ ବରଗଛ, ବାକି ଆମ୍ବ ଗଛ, ବାକି ବାହାର ଏମିତି ହେଉଛୁ। ବାକି ଇଲେକ୍ଟ୍ରିକ୍ ବାଲା 10 ଥର ଲେଖେ ଲାଇନ୍ କାଟିକିରି ଆମକୁ ବହୁ ହଇରାଣ କରୁଛନ୍ତି। ଆମେ ବହୁ ଅସୁବିଧାରେ ଚଳୁଛୁ, କିନ୍ତୁ ଏବେ ଆମେ ଏମିତି ଚଳିପାରିବୁନି। କେମିତି ଚଳିବୁ, କ'ଣ କରିବୁ, ଆପଣ ସେଇଟା କରନ୍ତୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, କିଭଳି ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କୋଣାର୍କରୁ ରୀତାରାଣୀ ସେଠଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।